ଜାନୁଆରୀ 23, 2018 ମସିହାରେ ମାନ୍ୟବର ସୁପ୍ରିମକୋର୍ଟ ଅର୍ଡର କରିଥିଲେ ଟ୍ରିବ୍ୟୁନାଲ।
9 ମାସ ଧରିକରି ଟ୍ରିବ୍ୟୁନାଲରେ କୌଣସି ଚେୟାରମ୍ୟାନ୍ ନଥିବା କାରଣରୁ କୌଣସି ଆଲୋଚନା ହେଇପାରିନଥିଲା।
ଫିଟିବ କି ମହାନଦୀ ବିବାଦ ସମାଧାନର ବାଟ? ଉଚ୍ଚସ୍ତରୀୟ କମିଟିର ଦ୍ୱିତୀୟ ବୈଠକ, ସବୁ ପକ୍ଷ ଶୁଣିବାକୁ ନିଷ୍ପତ୍ତି। ଆସନ୍ତା 23ରେ ସର୍ବଦଳୀୟ ବୈଠକ। ଜାନୁଆରୀ 31ରୁ 2 ଦିନ ଲାଗି ଓଡ଼ିଶା ଟିମ୍ ଯିବ ଛତିଶଗଡ଼। 7 ଫେବୃଆରୀରେ ଟ୍ରିବ୍ୟୁନାଲ ଶୁଣାଣି। 13 ମାର୍ଚ୍ଚରେ ଅବଧି ସରୁଥିବାରୁ କାର୍ଯ୍ୟକାଳ ବୃଦ୍ଧି ଲାଗି କେନ୍ଦ୍ର ସରକାରଙ୍କୁ କରାଯିବ ଅନୁରୋଧ।
2 ମାସ 3 ମାସ ସମୟ ଅଛି ଖର୍ଚ୍ଚ କରିବାକୁ, ତେଣୁ ଇଏ ପଇସା ଖର୍ଚ୍ଚ କରିପାରିବେ ନାହିଁ, ପୁଣି ସେ ପଇସାକୁ ସେ ଫେରେଇବେ।
ପୁରା ମ୍ୟାନେଜମେଣ୍ଟ ଜିରୋ, ବଜେଟ୍ ବହୁତ ବଡ଼ ବଜେଟ୍।
ବଜେଟ୍ ପ୍ରକ୍ରିୟା ଆରମ୍ଭ। 17, 19 ତାରିଖରେ 2 ଦିନ ସବୁ ବିଭାଗର ବ୍ୟୟ ଅଟକଳ ନେଇ ମାନସ ମନ୍ଥନ, ପ୍ରସ୍ତୁତ କରାଯିବ ଆକ୍ସନ ପ୍ଲାନ୍। ବିଜେଡିର ପ୍ରଶ୍ନ, ଆକାର ବଢ଼େଇ ଖର୍ଚ୍ଚ କରିପାରୁନାହାନ୍ତି ସରକାର, ପ୍ରଥମେ ଖର୍ଚ୍ଚ ଚିନ୍ତା କରିବାକୁ ପରାମର୍ଶ। କଂଗ୍ରେସ କହିଲା ବଜେଟ୍ ପରିଚାଳନାରେ ଫେଲ୍ ସରକାର। ବିଜେପି ବିଧାୟକ କହିଲେ ଶିକ୍ଷାକୁ ମିଳୁ ଫୋକସ୍।
10ଟି ନାରୀ ଅଦାଲତର ଆଜି ପ୍ରତିଷ୍ଠା ଗୋଟେ ପାଇଲଟ ବେସିସ୍ରେ ସେମାନେ ଆରମ୍ଭ କରିଛନ୍ତି।
କୋର୍ଟ ନୁହେଁ, ମଧ୍ୟସ୍ଥତା କେନ୍ଦ୍ରରେ ହେବ ସମାଧାନ। ମହିଳାଙ୍କ ସମସ୍ୟାର ସମାଧାନ କରିବେ ମହିଳା। ରାଜ୍ୟରେ ଆରମ୍ଭ ହେଲା ନାରୀ ଅଦାଲତ। 10 ଆକାଂକ୍ଷୀ ଜିଲ୍ଲାରେ ଶୁଭାରମ୍ଭ। ପାରିବାରିକ, ଯୌତୁକ, ଯୌନ ନିର୍ଯାତନାର ଶିକାରଙ୍କୁ ମିଳିବ ତ୍ୱରିତ ନ୍ୟାୟ। 6-7 ଜଣ ନ୍ୟାୟ ଶକ୍ତିଙ୍କୁ ମିଳିବ ନିଯୁକ୍ତି। ଜାରି ହେଲା ଗାଇଡଲାଇନ୍। ଶିଶୁକନ୍ୟା ସପ୍ତାହର ବି ଶୁଭାରମ୍ଭ।
ଗୋଟେ ଅନୁଗୁଳ ଜିଲ୍ଲା ଦେଶ ଭିତରେ ପ୍ରଦୂଷଣ ହେଲେ ବି ସେ ଡମ୍ପିଂ ୟାର୍ଡଟା ସେଇଠି କରିଛି ଏବଂ ନିଆଁ ଲଗଉଛି। ନିଆଁ ଲାଗି ସାରିଲା ପରେ ସେଇଠି ପ୍ରଦୂଷଣ ହଉଛି, ଧୂଳି ହଉଛି।
ଡମ୍ପିଂ ୟାର୍ଡ଼ରେ ଆମର ଏଠି ସେଗ୍ରିଗେସନ୍ ହେଉନାହିଁ। ସବୁ ପ୍ରକାର ଡମ୍ପ, ସବୁ ପ୍ରକାର ଅଳିଆ ଆବର୍ଜନାକୁ ଆମେ ଡମ୍ପିଂ ୟାର୍ଡ଼ରେ ପକାଉଛନ୍ତି।
ବାୟୁ ପ୍ରଦୂଷଣରେ ଆକ୍ତା ମାକ୍ତା ଅନୁଗୁଳ। ପ୍ଲାଣ୍ଟ ନାହିଁ, ପୋଡ଼ି ଦିଆଯାଉଛି ବର୍ଜ୍ୟବସ୍ତୁ। ପୌରପାଳିକାର ବେପରୁଆ ନୀତିକୁ ନେଇ ତେଜିଲାଣି ଜନଅସନ୍ତୋଷ। ମନ୍ଦରଗିରି ପାହାଡ଼ ତଳେ ଡମ୍ପିଂ ୟାର୍ଡ ନଷ୍ଟ ହେବାକୁ ବସିଲାଣି ଔଷଧୀୟ ବୃକ୍ଷ ଓ ଜୈବ ବିବିଧତା। କାର୍ଯ୍ୟନିର୍ବାହୀ ଅଧିକାରୀ କହିଲେ ପ୍ରଶାସନ ପୋଡ଼ୁନି, ଆପେ ଆପେ ଲାଗିଯାଉଛି ନିଆଁ।
ଗୋଟେ ଲାର୍ଜର କନସ୍ପିରେସି ଗୋଟେ କରାଯାଇଥିଲା। ଅଂଶବିଶେଷ ସନାତନ ମହାକୁଡ଼, ମାନନୀୟ ଶ୍ରୀ ବିଜୟ ମହାପାତ୍ର ଏବଂ ଅରବିନ୍ଦ ମହାପାତ୍ର।
ଫେଲ୍ ହୋଇଥିଲା ମିଡନାଇଟ୍ ଅପରେସନ୍, ଏବେ ଫେଲ୍ ମିଡ୍ ଡେ ଅପରେସନ୍। ଦୁଇ ନିଲମ୍ବିତ ବିଧାୟକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇ ସ୍ପଷ୍ଟୀକରଣ ରଖିଲା ବିଜେଡି। କହିଲା ଦଳକୁ ଦୁର୍ବଳ କରିବାକୁ ହୋଇଥିଲା ଷଡ଼ଯନ୍ତ୍ର। ବ୍ୟାକଅପ୍ ଦେଉଥିଲେ ବରିଷ୍ଠ ନେତା ବିଜୟ ମହାପାତ୍ର। ମୁହଁ ଖୋଲିଲେ ଅରବିନ୍ଦ। କହିଲେ ଦୋଷ ଲଦିଲେ ଚଳିବନି, ଦିଅ ପ୍ରମାଣ। ଅସ୍ଥିର ଇରାନରୁ ଫେରୁଛନ୍ତି ଶହ ଶହ ଭାରତୀୟ। ସ୍ୱତନ୍ତ୍ର ବିମାନରେ ଫେରିବା ପରେ ବଖାଣୁଛନ୍ତି ଭୟଙ୍କର ଅନୁଭୂତି। ଛାତ୍ରଛାତ୍ରୀ, ଚାକିରିଆ ଓ ତୀର୍ଥଯାତ୍ରୀ ଆଶ୍ୱସ୍ତ। ଆଶା ଓ ଆଶଙ୍କାରେ ଥିଲେ ପରିବାର। ବିନା ଇଣ୍ଟରନେଟ୍ରେ ଜୀବନ ପାଲଟିଥିଲା ଦୁର୍ବିସହ। ଆନ୍ଦୋଳନ ଦମନ କରିବା ବେଳର ଦୃଶ୍ୟ ଦେଖି ହୋଇଥିଲେ ଆତଙ୍କିତ। ହଜାର ହଜାର ଲୋକ ହୋଇଥିଲେ ବନ୍ଦୀ। ବାଂଲାଦେଶରେ ଥମୁନି ହିନ୍ଦୁଙ୍କ ଉପରେ ଆକ୍ରମଣ। ରାଜବାରୀ ଜିଲ୍ଲାରେ ଏକ ପେଟ୍ରୋଲ ପମ୍ପରେ ରିପନ ଶାହାଙ୍କୁ ଗାଡ଼ି ଚଢ଼ାଇ ହତ୍ୟା ଅଭିଯୋଗ। ଗାଡ଼ିରେ ତେଲ ପକାଇ ଫେରାର ହେବାକୁ ବସିଥିଲା ଅଭିଯୁକ୍ତ ଡ୍ରାଇଭର। ଟଙ୍କା ମାଗିବାରୁ ଉତ୍ତ୍ୟକ୍ତ ହୋଇ ଚଢ଼ାଇ ଦେଇଥିଲା ଗାଡ଼ି। ପୋଲିସର ତଦନ୍ତ, ଚାଳକ ଗିରଫ। ମାସକରେ ଗଲାଣି ପ୍ରାୟ 16 ହିନ୍ଦୁଙ୍କ ଜୀବନ।
ओडिशा राज्य में ड्राई वेदर प्रिवेल हुआ है। सबसे कम मिनिमम टेम्परेचर 5.5 डिग्री सेल्सियस कंधमाल डिस्ट्रिक्ट के फुलवानी स्टेशन पर दर्ज की गई है।
ଏବଂ ଜାଡ଼ ଆଗରେ ବାଡ଼ ହୋଇ ଠିଆ ହେବ ପଶ୍ଚିମା ଝଡ଼। କମିବ ଶୀତ। କାଲିଠୁ 2ରୁ 4 ଡିଗ୍ରୀ ବଢ଼ିପାରେ ରାତିର ପାରଦ। ଏବେ 24 ଘଣ୍ଟା ପ୍ରବଳ ଥଣ୍ଡା ପାଇଁ 8 ଜିଲ୍ଲାକୁ ୟେଲୋ ଆଲର୍ଟ। 10 ଡିଗ୍ରୀ ତଳେ 16 ସହରର ତାପମାତ୍ରା। 11 ଜିଲ୍ଲାକୁ କୁହୁଡ଼ି ପାଇଁ ସତର୍କତା। ବିଶେଷଜ୍ଞଙ୍କ ଆକଳନ, ଜାନୁଆରୀ ଶେଷ ସପ୍ତାହରେ ପୁଣି ଅନୁଭୂତ ହେବ ଥଣ୍ଡା।